2008 ଫେବୃଆରୀ 15 ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ନୟାଗଡ଼ ମାଓବାଦୀ ଆକ୍ରମଣ ଘଟଣାକୁ ପୁରିଛି 15 ବର୍ଷ। 200ରୁ ଉର୍ଦ୍ଧ୍ୱ ମାଓବାଦୀ 6ଟି ସ୍ଥାନରେ ରଚିଥିଲେ ତାଣ୍ଡବ, ଯେଉଁଠି ଯାଇଥିଲା 15 ଜଣଙ୍କ ନିରୀହ ଜୀବନ। 2008 ଫେବୃଆରୀ 15 ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ନୟାଗଡ଼ ମାଓବାଦୀ ଆକ୍ରମଣ ଘଟଣାକୁ ପୁରିଛି 15 ବର୍ଷ। 200ରୁ ଉର୍ଦ୍ଧ୍ୱ ମାଓବାଦୀ 6ଟି ସ୍ଥାନରେ ରଚିଥିଲେ ତାଣ୍ଡବ, ଯେଉଁଠି ଯାଇଥିଲା 15 ଜଣଙ୍କ ନିରୀହ ଜୀବନ। ତେବେ ସେଦିନର ସେହି ଘଟଣା ଏବେ ବି ଜିଲ୍ଲାବାସୀଙ୍କ ମନରୁ ଲିଭିନଥିବା ବେଳେ ଆଜି ଘଟଣାକୁ ପୁରିଛି 15 ବର୍ଷ। ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟକୁ। 15 ଫେବୃଆରୀ 2008 ନୟାଗଡ଼ ଥାନା ଆକ୍ରମଣ ପରର ଚିତ୍ର। କେତେ ନିର୍ମମ ଭାବେ ମାଓବାଦୀମାନେ ଏକ ସମୟରେ 6ଟି ସ୍ଥାନରେ ରଚିଥିଲେ ତାଣ୍ଡବ। ଗୁଳି ଏବଂ ବୋମାମାଡ଼ରେ ଥରି ଉଠିଥିଲା ସମଗ୍ର ନୟାଗଡ଼ ଜିଲ୍ଲାର ରିଜର୍ଭ ଅଫିସ, ନୟାଗଡ଼ ଥାନା, ଅସ୍ତ୍ରାଗାର, ମହିପୁର ଫାଣ୍ଡି, ନୂଆଗାଁ ଓ ଦଶପଲ୍ଲା ଥାନା। କେବଳ ସେତିକି ନୁହେଁ, ଏହା ସହ ଲୁଟି ନେଇଥିଲେ ଶହ ଶହ ଅସ୍ତ୍ରଶସ୍ତ୍ର। ଏହାପରେ ଜଣେ ସାଧାରଣ ଲୋକଙ୍କ ସହ 14 ଜଣ ପୋଲିସକୁ କରିଥିଲେ ବୀଭତ୍ସ ଭାବେ ହତ୍ୟା। ଏହି ଘଟଣା ସେ ସମୟରେ ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ବେଳେ ଆଜି ବି ମନରୁ ଭୁଲି ପାରିନାହାନ୍ତି ଜିଲ୍ଲାବାସୀ। ସେଦିନ ଆକ୍ରମଣ ସମୟରେ ରିଜର୍ଭ ଅଫିସରେ ଡ୍ୟୁଟିରେ ଥିବା ପ୍ରତିମା ରାଉତଙ୍କ ଦେହରେ ବାଜିଥିଲା 4ଟି ଗୁଳି। ସେଦିନ ସେ ବର୍ତ୍ତି ଯାଇଥିଲେ ବି ଆଜି ବି ସେ 60% ଭିନ୍ନକ୍ଷମ। ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଓ ନୟାଗଡ଼ ପୁଲିସ ନେଇ 13 ଜଣଙ୍କୁ ଗିରଫ କରିଥିଲା। ଆବଶ୍ୟକ ପ୍ରମାଣ ଅଭାବରୁ ବର୍ତ୍ତମାନ ସୁଦ୍ଧା 9 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କର ବିଚାରାଧୀନ ଅବସ୍ଥାରେ ଘଟିଛି ମୃତ୍ୟୁ। ଘଟଣାର ମୁଖ୍ୟ କୁହାଯାଉଥିବା ମାଓନେତା ସବ୍ୟସାଚୀ ପଣ୍ଡା ଓ ଆଜାଦ ସମେତ ଅନ୍ୟ 3 ଜଣଙ୍କ ବିଚାର ଏବେ ବି ନୟାଗଡ଼ କୋର୍ଟରେ ଚାଲୁ ରହିଛି। ତେବେ ଘଟଣାର ସଠିକ୍ ତଦନ୍ତ କରାଯାଇନଥିବା ଓ ଆବଶ୍ୟକ ସାକ୍ଷ୍ୟ ପ୍ରମାଣ କୋର୍ଟରେ ଦାଖଲ ନ କରିବା କାରଣରୁ 9 ଜଣ ଖଲାସ ହୋଇଥିବା କହିଛନ୍ତି ମାଓବାଦୀଙ୍କ ଓକିଲ ଅମିୟ ପଟ୍ଟନାୟକ।
ନୟାଗଡ଼ ଥାନା ସେତେବେଳେ ଗୋଟିଏ ଥାନା ଥିଲା, ସେଥିରେ 3ଟି ଜାଗାରେ ଘଟଣା ଘଟିଥିଲା। ନୟାଗଡ଼ ଥାନା ପୋଡ଼ି, ନୟାଗଡ଼ ଅସ୍ତ୍ରାଗାର ଏବଂ PTS attack, ଏଇଟି ନୟାଗଡ଼ ଥାନାରେ ଥିଲା। ମହିପୁର ଫାଣ୍ଡି ପୋଡ଼ି ଏବଂ ହତ୍ୟାକାଣ୍ଡ ନୂଆଗାଁ ଥାନା ପୋଡ଼ି। ଏହା ସହିତ ଦଶପଲ୍ଲାରେ 4ଟି ଜାଗାରେ 4ଟି ଭିନ୍ନ ଭିନ୍ନ ଘଟଣା ଘଟିଥିଲା। ଏହିପରି 9ଟି ମାମଲା ଫେବୃଆରୀ 15 2008ରେ ମାଓବାଦୀଙ୍କ ଦ୍ୱାରା ସଂଗଠିତ ହୋଇଥିଲା, ଯାହାର ତଦନ୍ତ କ୍ରାଇମବ୍ରାଞ୍ଚ ହେଉଥିଲା। ସେଥିରେ ଅଭିଯୁକ୍ତ ହିସାବରେ ପାଖାପାଖି ଆମ ଜାଣିବାରେ, ମୋ ଜାଣିବାରେ 17-18 ଜଣଙ୍କୁ ଅଭିଯୁକ୍ତ ହିସାବରେ ଗିରଫ କରି ରିମାଣ୍ଡରେ ବିଭିନ୍ନ ଅନ୍ୟ କେସ୍ରୁ ଆଣି ଏଇ କେସ୍ରେ ଚାର୍ଜସିଟ୍ ଦାଖଲ କରିଥିଲେ। ଚାର୍ଜସିଟ୍ ଦାଖଲ ପୂର୍ବରୁ ଜଣିଏ ଗିରଫ ହୋଇଥିବା ମାଓବାଦୀ ଅଭିଯୁକ୍ତ କେସ୍ରେ ଶୁଭଙ୍କର ପ୍ରଧାନ ତାର ଜେଲ୍ କଷ୍ଟଡ଼ିରେ ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ଏଇ ନିକଟ ଗତ ବର୍ଷ ଆଉ ଜଣେ ଅଭିଯୁକ୍ତଙ୍କର, ଯିଏକି 8ଟି କେସ୍ରୁ ମୁକ୍ତ ହୋଇଥିଲା ବେଳେ ଦେହତ୍ୟାଗ କଲା ବିଚାରାଧୀନ ସମୟରେ, ରବି ଦୁଲାରୀ, ୱେଷ୍ଟବେଙ୍ଗଲ ପିଲା, ଯିଏକି ସମ୍ପୂର୍ଣ୍ଣ ଆମ ହିସାବରେ ମୁଁ କେସ୍କୁ ଷ୍ଟଡି କଲା ଭିତରେ ଅଭିଯୁକ୍ତମାନଙ୍କ ତରଫରୁ ଅଧିକାଂଶଙ୍କର ମୁଁ ଯେହେତୁ କେସ୍ ଲଢ଼ୁଥିଲି, ମୁଁ ସେଥିରେ ଅନୁଭବ କରିଛି ଏଇ ରବି ଦୁଲାରୀ ସମ୍ପୂର୍ଣ୍ଣ ରୂପେ ନିରୀହ ଥିଲା। ତା ବିରୁଦ୍ଧରେ ସେପରି ପ୍ରମାଣଯୋଗ୍ୟ ତଥ୍ୟ କ୍ରାଇମବ୍ରାଞ୍ଚ ଦେଇନଥିଲା। ଆଉ 11 ଜଣରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଯିଏକି ନିର୍ଦ୍ଦୋଷରେ ପ୍ରମାଣିତ ହୋଇ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ବର୍ତ୍ତମାନ ବିଚାରାଧୀନ ଅଛି 3 ଜଣଙ୍କ ବିରୁଦ୍ଧରେ। ସବ୍ୟସାଚୀ ପଣ୍ଡା, ଯାହାଙ୍କ ବିରୁଦ୍ଧରେ ନୟାଗଡ଼ ଜିଲ୍ଲା ଜଜ୍ କୋର୍ଟରେ ବର୍ତ୍ତମାନ 9ଟି କେସ୍ରୁ 4ଟିରେ ଖଲାସ ହେଇଛନ୍ତି, ଆଉ 5ଟି କେସ୍ ବିଚାରାଧୀନ ଅଛି। ଆଉ ଜଣେ 2 ଜଣ ମୁଦୁଲା, ଯେଉଁମାନଙ୍କର 2ଟି କେସ୍ରେ କ୍ରାଇମବ୍ରାଞ୍ଚ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲା, ଏ ଦୁଇଟିରୁ ଗୋଟିଏ ବିଚାର ସରି ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ପ୍ରମାଣ ଅଭାବରୁ, ଆଉ ଗୋଟିଏ କେସ୍ ତାଙ୍କର ଅଛି। ଏହିପରି 3 ଜଣ ନୟାଗଡ଼ ଆଟାକରେ ବର୍ତ୍ତମାନ ବିଚାରାଧୀନ ଅଛନ୍ତି। ସବ୍ୟସାଚୀ ପଣ୍ଡାଙ୍କର 5ଟି, ରବି ଦୁଲାରୀ, ପ୍ରତାପ କିମ୍ବିକା ଏବଂ ମଞ୍ଜୁଲତା ମୁଦୁଲିଙ୍କର ଗୋଟିଏ ଗୋଟିଏ କେସ୍ ବାକି ଅଛି।
ସେପଟେ ଆଗକୁ ଏଭଳି ଘଟଣା ଉପୁଜିଲେ ପୁଲିସ ସମ୍ପୂର୍ଣ୍ଣ ସଜାଗ ରହିଥିବା ମଧ୍ୟ କହିଛନ୍ତି ନୟାଗଡ଼ ଏସ୍ପି।
ଫେବୃଆରୀ 15 ତାରିଖ ଦିନ ରାତିରେ କିଛି ନକ୍ସଲ ଆମର ନୟାଗଡ଼ ଆର୍ଓ, PTS ଏବଂ ଅନ୍ୟ ଥାନାମାନଙ୍କ ଉପରେ କିଛି ଆକ୍ରମଣ କରିଥିଲେ। ତା ପ୍ରତି ଆକ୍ରମଣରେ ଆମର କିଛି ପୋଲିସ ଅଫିସର ଶହୀଦ ହେଇଥିଲେ। ଆମର ନୟାଗଡ଼ ଜିଲ୍ଲାରୁ 11 ଜଣ, PTSରୁ 4 ଜଣ, ଏମିତି 15 ଜଣ ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ ଗସ୍ମା ଅପରେସନ୍ ବେଳେ ମଧ୍ୟ 3 ଜଣ, ଟୋଟାଲ୍ 18 ଜଣ ଅଫିସର୍ସ ଆଣ୍ଡ ମ୍ୟାନ୍ ଆମର ଶହୀଦ ହେଇଥିଲେ। ଆଜି ସେଇ ଦିନରେ ଆମେ ତାଙ୍କୁ ସେଇଟା ମନେ ପକାଇ ଆଜି ତାଙ୍କର ସ୍ମୃତିରେ ଆଜି ଆମେ ନୀରବ ପ୍ରାର୍ଥନା କରିଛୁ ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଛୁ। ବର୍ତ୍ତମାନ ପାଇଁ ନୟାଗଡ଼ ଜିଲ୍ଲା ପ୍ରାୟ ମାଓ ମୁକ୍ତ ହେଇଛି ଏବଂ ସମସ୍ତ ପ୍ରକାର ନର୍ମାଲସି ମଧ୍ୟ ବର୍ତ୍ତମାନ ସହରରେ ଅଛି।
ଏହା ଭିତରେ ଗୋଟିଏ ଯୁଗର ଅବସାନ ଘଟିଯାଇଥିଲେ ମଧ୍ୟ ଏବେ ବି ସେଦିନର ସେ କାଳରାତ୍ରିର କଥାକୁ ଭୁଲି ପାରିନାହାନ୍ତି ନୟାଗଡ଼ବାସୀ। ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, NNS Odia.